ଓହୋ, ମାଛଟା ଖସି ପଳେଇଲା ରେ। ତ କିଛି କଥା ନାହିଁ। ହେ ଗାଇଜ୍, ମୁଁ ଆପଣଙ୍କର ପ୍ରାଙ୍କି ପିଣ୍ଟୁ, ତମର ମୋର ନୂଆ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ରେ ଦୁର୍ଗା ପୂଜାର ଶେଷ ରାତି। ତ ଆମେ ଦୁର୍ଗା ପୂଜା ଯିବା, ସେଠି ବୁଲାବୁଲି କରିବା, ମଜାମସ୍ତି କରିବା, ନାଳୁଆ ଟୋକାଙ୍କୁ ଦେଖିବା, ଯେଉଁମାନେ କି ନିଜ ମାଣ୍ଡୁକୁ ଲାଇନ୍ ମାରିବା ପାଇଁ ପାଟିରୁ ନାଳ ଗଡ଼େଇ ଦେଉଛନ୍ତି। ତ ସେଇ ସବୁ ଜିନିଷ ଦେଖିବା ପାଇଁ ଆମେ ଯିବା, ବହୁତ ମାହୋଲଟାକୁ ଏନ୍ଜୟ କରିବା। ତ ଆଜି ବହୁତ ପାଗ ବି ଭଲ ଅଛି, ଆମେ ଯିବା, ବହୁତ ମଜାମସ୍ତି କରିବା। ତ ଫାଇନାଲି ଆମେ ଆସିକିରି ଗାଁର ଦୁର୍ଗା ପୂଜା ପାଖରେ ପହଞ୍ଚି ଗଲୁଣୁ। ଏଠି ମୋର କେତେଟା ସ୍କୁଲ ସାଙ୍ଗ ଆଉ ନାଳୁଆ ସାଙ୍ଗ ବି କେତେଟା ଅଛନ୍ତି। କେବଳ ତାଙ୍କର କାମ ହେଲା ମାଣ୍ଡୁକୁ ଦେଖା କରିବା ପାଇଁ ଆସୁଛନ୍ତି। ମାଣ୍ଡୁକୁ ଦେଖା କରି ପାଟିରୁ ନାଳ ଗଡ଼େଇବା, ଆଉ କିଛି ନାହିଁ। ତ ଗାଇ, ଯାଉ ଯାଉ ମୋ ଦୁଇ ଜଣ ବଡ଼ ଭାଇ ଦେଖା ହେଇଗଲେ ସାଙ୍ଗରେ। ବଡ଼ ଭାଇଙ୍କ ସହିତ ଦେଖା ହେଇଯିବା, କଥା ହେଇଯିବା। ବହୁତ ଦିନ ପରେ ଦେଖା ହେଇଛନ୍ତି, ପୂଜାରେ ଆସିଛନ୍ତି।
ମଜା ଆସିଗଲା।
ଭାଇ ହେଉଛି ଆମ ସାର୍ ଜଣେ ଶିକ୍ଷକ। ସାଙ୍ଗମାନେ, ବଡ଼ ଭାଇଙ୍କ ସହିତ କଥା ହେଇଗଲି, ଦେଖା ବି ହେଇଗଲା। ଆଗକୁ ଯିବା, ଆଗକୁ ଭିଡ଼ିଓରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ମୁଁ ଛିଡ଼ା ହେବା ଭିତରେ ମୋର ଜଣେ ବଡ଼ ଭାଇ ଆସିଯାଇଥିଲେ। ସେ ବି ଜଣେ ୟୁଟ୍ୟୁବର, ଯିଏକି ତାଙ୍କର କୁମାର ସୁବ୍ରତ ନାଁରେ ଗୋଟେ ଚ୍ୟାନେଲ୍ ବି ଅଛି। ତ ଭାଇ ମୋ ସହିତ ଆସି ଜଏନ୍ ହେଇଛନ୍ତି। ତ ଭାଇଙ୍କ ସହିତ କଥା ହେଲି, ବହୁତ ଭଲ ବି ଲାଗିଲା। ତ ଭାଇଙ୍କ ସହିତ ମିଶିକି ଚାଲ ଯିବା, ଠାକୁର ଦର୍ଶନ କରିବା। କାରଣ ଦେଖୁଥିବେ ଏଠି କେତେ ଲୋକ।
फिर से आ गए रे बाबा, इधर जहर खाने का पैसा नहीं है, तू जा रे।
ତ ଦୁଇ ଜଣ ଆମେ ମିଶିକିରି ଭିଡ଼ିଓ ବନାଇବାକୁ ପ୍ଲାନିଂ ବି କରୁଛୁ। ଆଗକୁ ଯିବୁ, ଦୁଇ ଜଣ ମିଶିକିରି ବହୁତ ସାରା ଭିଡ଼ିଓ ବି ବନେଇବୁ, କଥା ହେବା। ତ ଆମେ ବର୍ତ୍ତମାନ ଯାଉଛୁ ଠାକୁର ଦର୍ଶନ କରିବା ପାଇଁ। ତ ମାଆଙ୍କୁ ଦର୍ଶନ କରିକିରି ଦେଖିବା, ବୁଲାବୁଲି କରିବା, ବହୁତ ମଜା ବି କରିବା। ତ ଆମେ ଏବେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯାଉଛୁ ଭିତରକୁ।
जय महाराष्ट्र।
ତ ଦୁଇ ଭାଇଙ୍କୁ ବହୁତ ଶୋଷ ଲାଗିଥିଲା। ଦୁଇ ଭାଇ ଯାକ ଯାଇଥିଲୁ ଥଣ୍ଡା ପିଇବା ପାଇଁ। ସେଠି ଥଣ୍ଡାବାଲା ଟିକେ ଆମକୁ କ'ଣ କହିଲେ, ଆମ ୟୁଟ୍ୟୁବର ଭାବିକି ଥଣ୍ଡା ଦୁଇଟା ବି ଦେଇଥିଲେ। ତ ଦୁଇ ଜଣ ଆମେ ଥଣ୍ଡା ପିଇଥିଲୁ। ତ ଏବେକା ଟାଇମ୍ରେ ଦେଖୁଥିବେ ବହୁତ ବହୁତ ସାରା ଲୋକଙ୍କ ଭିଡ଼ ଜମିଲାଣି। ତ ଟାଇମ୍ ହେଇଗଲାଣି ୟୁଟ୍ୟୁବ୍ ବ୍ଲଗ୍ ବନେଇବାର। ତ ଦୁଇ ଭାଇ ଆମେ ଯିବୁ, ଥଣ୍ଡା ପିଇ ସାରିଲା ପରେ ବ୍ଲଗ୍ ବି ବନେଇବୁ। ବହୁତ ସାରା ମଜା କରିବା, ବହୁତ ସାରା ମସ୍ତି କରିବା, ଏ ମାହୋଲଟାକୁ ଏନ୍ଜୟ କରିବା।
ଆମେ ଦୁଇ ଜଣ ମିଶିକିନା ବ୍ଲଗ୍ ବନେଇବାକୁ ଚେଷ୍ଟା କରିବୁ।
ତ ଦେଖିବା। ତ ଭାଇ, ଚାଲ ଯିବା।
जय महाराष्ट्र।
ତ ସେମିତିରେ ବି ମୋର ପାନ ଖାଇବା ଆଜି ଇଚ୍ଛା ନାହିଁ, ହେଲେ ପାନଟା ଭାରି ଗୋଜିଆ ଦେଖାଉଛି, ତ ମୋର ଭାରି ମନଟା ସଲି ଯାଉଛି, ତ ଖାଇଦେବାକୁ। ପାନ ଖାଓଗେ? ଫଲୋ ମି।
जय महाराष्ट्र, जय महाराष्ट्र, जय महाराष्ट्र, जय महाराष्ट्र।
वाह, क्या एक्टिंग कर रहा है।
ତ ସାଙ୍ଗମାନେ, ଦେଖିପାରୁଥିବେ ବହୁତ ଭେରାଇଟି ଟାଇପ୍ର ଖେଳନା ଅଛି। ତ ଆପଣମାନେ ଦେଖନ୍ତୁ, ବହୁତ ଭେରାଇଟି ଟାଇପ୍ର ଖେଳନା ଅଛି, ବହୁତ ଭଲ ଭଲ ଖେଳନା ବି ଅଛି।
जय महाराष्ट्र।
ତ ଏଠିକି ଯିବା ପରେ ତ ସେ ଭାଇଙ୍କୁ ଆମେ ପଚାରିଥିଲୁ। ତ ସେ ଭାଇ କହିଥିଲେ କି ଏଇଟା ହେଉଛି ୱାଣ୍ଡରଲ୍ୟାଣ୍ଡର ଗୋଟେ କପି ମାଲଟେ। ତ ଏଠି ଛୋଟ ଛୋଟ ଛୁଆ ଖେଳୁଛନ୍ତି, ବହୁତ ମଜା ବି କରୁଛନ୍ତି, ଏନ୍ଜୟ ବି କରୁଛନ୍ତି। ତ ଚାଲନ୍ତୁ ଦେଖନ୍ତୁ ଭାଇମାନେ। ଆଉ ଏଠି ଦେଖିପାରୁଥିବେ ଛୋଟ ଛୁଆ ବେଙ୍ଗ ଡିଆଁ କରୁଛନ୍ତି। ତ ଏଇ ଜାଲ ଭିତରେ କ'ଣ ହେଉଛି ମୋତେ ବି ଭଲସେ ଜଣା ନାହିଁ।
ତ ସାଙ୍ଗମାନେ, ଏଇ ଯେଉଁ ଟୋକାକୁ ଦେଖୁଛନ୍ତି, ଏ କେବଳ ଝିଅମାନଙ୍କ ପାଇଁ ଏ ପୂଜାକୁ ହିଁ ଆସିଛି।
ତ ଦେଖୁଥିବ, ଆମର ପିଲାଟା ଠିଆ ହେଇଛି। ପୁଅ, ତୋର ଯେଉଁ ଚାଉମିନଟା କରୁଛୁ, କ'ଣ କେତେ ଟଙ୍କା ପଡ଼ୁଛି କହିଲୁ? କ'ଣ ଭଲ ଟେଷ୍ଟ ଅଛି? ମୋତେ ଦେ। ହଁ, ଦେ ଚାମଚ, ମୁଁ ମାରିଦେଇ ରହିଥା। ଇଏ ତୁ ଖା, ଏନ୍ଜୟ କର। ମୋତେ ବଡ଼ ଦେଇରେ, ମୋତେ ଟିକେ ଦିଅ। ଇଏ ହାତ ହଲେଇ ଦେଉଛୁ କ'ଣ? ହଉ, ଦେ ଦେ ଦେ, ଛାଡ଼େ। ଆଗ ଆଡ଼କୁ ଆଡ଼କୁ ଆଡ଼କୁ।
ମେନ୍ ଟୋକା ଆମ ଗାଁର।
ମୁଁ ଟିକେ ଦେଖେଇ ଆଗେ ଉଠାଇ।
ବ୍ଲଗ ଇଏ ଆମ ଗାଁର ୱେଲ୍ଡିଂ ବାଲା, ଯୋଉ ଫ୍ୟାନ୍ ବାଲା, ଫ୍ୟାନ୍ ବାଲା, ଫ୍ୟାନ୍ ବାଲା। ହଁ।
ଗହଳି ସମାଜ ଭିତରେ ବହୁତ
ଭଲ, ଇଏ ଭଲ ଫୁଙ୍କୁଛି। ଆମ ରଣବୀର ସିଂ, ଝିଲମିଲ ସିଂ। ଇଏ ଆମ ଲାଇନ୍ ମ୍ୟାନ୍ ଆମର ଆଜି ପକେଇଛନ୍ତି ଖେଳନା, ତାଙ୍କୁ ବହୁତ ଲାଜ ମାଡୁଛି। ଏଇଟା ବଢିଆ ଦେଖାଯାଉଛି।
ତ ସାଙ୍ଗମାନେ, ଆସନ୍ତୁ ଯିବା ରାମ ଭାଇଙ୍କ ଫାଷ୍ଟଫୁଡ଼୍ ଦୋକାନକୁ। ତ ଫାଷ୍ଟଫୁଡ଼୍ ଦୋକାନରେ ଯାଇକିରି କିଛି ଟ୍ରାଏ କରିବା, ରାମ ଭାଇ କ'ଣ ଫାଷ୍ଟଫୁଡ଼୍ ବନାଉଛନ୍ତି। ତ ତାଙ୍କର ଆଉ ଗୋଟେ ବି ଦୋକାନ ଅଛି ଗାଁ ଭିତରେ। ତ ଯେଉଁମାନେ ଆସିକି ଟ୍ରାଏ କରିବାକୁ ଚାହୁଁଛନ୍ତି, ତ ତାଙ୍କ ଗାଁ ଭିତରେ ତାଙ୍କ ଦୋକାନ ଅଛି, ତ ସେଠି ଆସି ଆପଣମାନେ ଟ୍ରାଏ ବି କରିପାରିବେ।
ଜୟ ମହାରାଷ୍ଟ୍ର। ଉଠା, ଆଜି ତମେ ଗୋରା ଦେଖାଯାଉଛ, କୋଉ କ୍ରିମ୍ ଲଗେଇଛ?
ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ମିନି ଜୁଏଲାରୀ ଦୋକାନଟାକୁ। ଏଠି ଆମର ବହୁତ ଫ୍ୟାନ୍ସ ମାନେ ଅଛନ୍ତି, ବିଜି ଅଛନ୍ତି। ଆମେ ତାଙ୍କୁ ଡାକିକିରି ହାଏ ହ୍ୟାଲୋ କରୁଛୁ। ତ ଚାଲନ୍ତୁ ଆମେ ଭାଇଙ୍କ ଦୋକାନକୁ ଯିବା, ଆଳୁ ଚକଟା ଦେଖିବା। ତ ଭାଇ ଏଠି ଆଳୁ ଚକଟା ନଦିଛନ୍ତି ତାୱାରେ। ତ ଭାଇ ଆମକୁ ଡାକୁଛନ୍ତି ଆଳୁ ଚକଟା ଖାଇବା ପାଇଁ। ତ ଅଲରେଡ଼ି ଆମେ ଆଳୁ ଚକଟା ଖାଇକି ଆସିଛୁ, ତ ଆମେ ଖାଇପାରିବୁନି ଆଳୁ ଚକଟା।
ଜୟ ମହାରାଷ୍ଟ୍ର।
मुझे जाने दो।
ପୁରା ରଡ଼ ପରିସ୍ଥିତିରେ କେମିତି ମଲେଇ ଖାଉଛ?
ତ ଏଠି ଆସିକି ଦେଖିଲୁ କି ତ ଯୁବଗୋଷ୍ଠୀମାନେ ଆମ ପରମ୍ପରାକୁ ବଜେଇ ରଖିଛନ୍ତି, କାହିଁକି ନା ଯୁବଗୋଷ୍ଠୀମାନେ ଇଟିଲି ତରକାରୀ ରାତିରେ ବିକ୍ରି କରୁଛନ୍ତି। ତ ଏଠି
ଇଟିଲି ହୋଇଛି ନା କଣ, ଦେଖ ଟିକେ।
କହିଲି କି ଏଇଟା ହେଉଛି କ'ଣ କହିଲେ, ମୋମୋସ୍ ଥିଲା, ଇଟିଲି ତରକାରୀ ନଥିଲା। ଦେଖିପାରୁଥିବେ, ଇଏ ହେଉଛି ମୋର ସ୍କୁଲ ବେଳର ସାଙ୍ଗ। ଇଏ ହେଉଛି ମୋର ବହୁତ ଭଲ ସାଙ୍ଗ ଥିଲା। ଏ ଯେଉଁ ସାଙ୍ଗ, ଆକୁ କେବଳ ଗୋଟିଏ କଥା ହିଁ ଜଣା, ଯେଉଁଟା ଆପଣଙ୍କୁ ଜଣା। ତ ଏଇ ଭାଇଙ୍କର ଆମର ତିଖିରୀରେ ବହୁତ ବଡ଼ ଆଇସ୍କ୍ରିମ୍ ଷ୍ଟଲ୍ ଅଛି। ତ ଆପଣମାନେ ଯେବେ ବି ତିଖିରୀ ଆସୁଛନ୍ତି, ତ ନିଶ୍ଚିନ୍ତ ଆସି ଏଠି ଆଇସ୍କ୍ରିମ୍ ଟ୍ରାଏ କରନ୍ତୁ। ବହୁତ ଟାଇପ୍ର ଆଇସ୍କ୍ରିମ୍ ପାଇଯିବେ, ବହୁତ ଭେରାଇଟିର ଆଇସ୍କ୍ରିମ୍ ବି ପାଇଯିବେ ଆଉ ବହୁତ ଭଲ କ୍ୱାଲିଟିର ଆଇସ୍କ୍ରିମ୍ ବି ପାଇଯିବେ।
100 ଟଙ୍କାର ଚାରିଟା ମିଳିବ।
ତ ଯେବେ ବି ଆପଣ ତିଖିରୀ ଆସୁଛନ୍ତି, ନିଶ୍ଚିନ୍ତ ଟ୍ରାଏ କରନ୍ତୁ।
ଜୟ ମହାରାଷ୍ଟ୍ର, ଜୟ ମହାରାଷ୍ଟ୍ର, ଜୟ ମହାରାଷ୍ଟ୍ର। ଜୟ ମହାରାଷ୍ଟ୍ର।
ମଉସାଙ୍କର ଦୀର୍ଘ 20 ବର୍ଷର ଏକ୍ସପିରିଏନ୍ସ ଅଛି ଟାଟୁ ବନେଇବାର। ତ ବାବୁସାନ ଗୋଡ଼ରେ ଯେଉଁ ଟାଟୁଟା ହେଇଥିଲା, ତ ମଉସା ହିଁ ବନେଇଥିଲେ।
ସାଙ୍ଗମାନେ, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ବହୁତ ଅଧିକ ହେଉଛି, ତ ଆପଣମାନଙ୍କୁ ବୋରିଂ ଲାଗୁଥିବ। ତ ଆମକୁ ବହୁତ ଟାୟାର୍ଡ଼ ବି ଲାଗିଲାଣି। ତ ପାମ୍ପଡ଼କୁ ଦେଖି ପାଟିରୁ ଲାଳ ବି ଗଡ଼ିଲାଣି। ତ ଆମେ ହାଁ ହାଁ ହେଉଛୁ ପାମ୍ପଡ଼କୁ ଖାଇବା ପାଇଁ। ତ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।